କିଏ ଭିକ୍ଷାବୃତ୍ତି କରିକିରି ତ ତାଙ୍କ ପେଟ ପୋଷେ, ବହୁତ ଜଣ ଅଛନ୍ତି ଗୀତ ଗାଇ ବହୁତ ପ୍ରକାର କରନ୍ତି। କିନ୍ତୁ ଆମ ସାଥିରେ ଏମିତି ଜଣେ ଦିବ୍ୟାଙ୍ଗ ଭାଇ ଅଛନ୍ତି, ନା ସିଏ ଭିକ ମାଗୁଛନ୍ତି ନା କାହାକୁ ସିଏ ହାତ ପତଉଛନ୍ତି, କିନ୍ତୁ ତାଙ୍କ ନିଜ ପେଟ ପୋଷିବା ପାଇଁ ସିଏ ବହୁତ ଲୋକଙ୍କର ପେଟ ପୋଷି ବି ଦିଅନ୍ତି। ନିଜ ପେଟ ସାଙ୍ଗେ ସାଙ୍ଗେ ସେ ଅନ୍ୟମାନଙ୍କ ପେଟକୁ ବି ଦେଖନ୍ତି। ଚାଲନ୍ତୁ ଯିବା, ଆମେ ସେ ଭାଇଙ୍କ ସହିତ କଥା ହେବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଆମ ସର୍ବସାଧାରଣ ନ୍ୟୁଜ୍କୁ।
ନମସ୍କାର ସମସ୍ତଙ୍କୁ, ସର୍ବସାଧାରଣ ନ୍ୟୁଜ୍କୁ ଦେଖୁଥିବା ସମସ୍ତ ଦର୍ଶକ ଏବଂ ଆପଣଙ୍କୁ ବି ପ୍ରଣାମ।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି ଭଗବାନଙ୍କ ଆଶୀର୍ବାଦରୁ।
ଗୋଟେ ଜିନିଷ କ'ଣ ହୁଏ କି, ଯେତେବେଳେ କି ଗୋଟେ ଦିବ୍ୟାଙ୍ଗକୁ ଆମେ ଦେଖୁ, ତାଙ୍କର ଗୋଟେ ଭିନ୍ନ ଭିନ୍ନ ଟାଇପ୍ର, କିଏ ଭିକ ମାଗେ, କିଏ କ'ଣ କରେ। ତ ଆପଣ ଯେତେବେଳେ କି ଜଣେ ଦିବ୍ୟାଙ୍ଗ, କିନ୍ତୁ ଆପଣଙ୍କୁ ସେମିତି କିଛି ମନକୁ ଆସିନି?
ନା, ବର୍ତ୍ତମାନ ପ୍ରଥମ କଥା ହେଉଛି ଦିବ୍ୟାଙ୍ଗ ଭିକ ମାଗିବା କଥା ତ କୁହନ୍ତିନି, କିଛି ଜିନିଷ ପାଇଁ ଲୋକମାନେ ସବୁ ଜିନିଷକୁ ଘୃଣା କରନ୍ତି। ପୂର୍ବରୁ ବୋଧହୁଏ ଏଇ ଜିନିଷ ଆଗରୁ ଅଧିକା ଚାଲୁଥିଲା ଯେ କିଛି ଦିବ୍ୟାଙ୍ଗମାନେ ଭିକ ମାଗୁଥିଲେ, ତ ସମସ୍ତଙ୍କ ମେଣ୍ଟାଲିଟି ବା ମାଇଣ୍ଡରେ ସବୁ ଜିନିଷ ରହିଛି ଯେ ଗୋଟେ ଦିବ୍ୟାଙ୍ଗମାନେ ହିଁ ସେ ଭିକ ମାଗୁଥିବ। କିନ୍ତୁ ସେଇ ଜିନିଷକୁ ଚେଞ୍ଜ କରିବା ପାଇଁ ବୋଧହୁଏ ଭଗବାନ ଆମମାନଙ୍କୁ ପଠେଇଛି କିଛି ନୂଆ କରିକି ଦେଖିବା ପାଇଁ। ତ ଏଇ ଦିବ୍ୟାଙ୍ଗ ୱାର୍ଡ଼ଟା ବହୁତ ଭଲ ଲାଗେ ଶୁଣିବା ପାଇଁ, କାହିଁକିନା ଆଗରୁ ଭିନ୍ନକ୍ଷମ ଡକାଯାଉଥିଲା ଆଉ ଏବେ ଦିବ୍ୟାଙ୍ଗ। ଆମ ଭିତରେ କିଛି ଦିବ୍ୟ ଅଙ୍ଗ ଅଛି, ତ ଏଇ ଦିବ୍ୟ ଅଙ୍ଗକୁ ଆମେ ୟୁଟିଲାଇଜ୍ କରିବା, ବ୍ୟବହାର କରି ତ ଆମେ କିଛି କରିବା ପାଇଁ ଚେଷ୍ଟା କରୁଛୁ। ତ ଭିକ ମାଗିବା ତ ନର୍ମାଲ କଥା, ଯିଏ ଯେତିକାଳେ ଚାହିଁଲେ ଭିକ ମାଗିପାରିବେ। ତ ଭିକ ମାଗି ପରିବାରକୁ ପେଟ ପୋଷିବା ଛଡ଼ା ନିଜ ସ୍ୱାଭିମାନରେ ବଞ୍ଚିବାକୁ ବେଶୀ ଭଲ ଲାଗେ ମୋତେ।
ଗୋଟେ କଥା ଉଠେଇକି, ଯେମିତିକି ଭଗବାନ ଆମକୁ ପାଞ୍ଚଟା ଇନ୍ଦ୍ରିୟ ଦେଇଛନ୍ତି, ପାଞ୍ଚଟା ଇନ୍ଦ୍ରିୟରୁ ଗୋଟିଏ ଇନ୍ଦ୍ରିୟ ଯଦି ଟିକେ କମ୍ କାମ କରେ, ଆଉ ଗୋଟେ ଇନ୍ଦ୍ରିୟଟା ବହୁତ ଅଧିକ କାମ କରେ। ତ ଏଇ ଜିନିଷ କ'ଣ ଠିକ୍?
ନିହାତି, ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଥିବ ତ ଟ୍ୟାଲେଣ୍ଟଟା ନିହାତି ବାହାରିବ। ଆପଣ ଭାବନ୍ତୁ, ଖରାଦିନେ ଖରା ହେଉଛି, ଶୀତ ଦିନେ ଶୀତ ହେଉଛି, ବର୍ଷା ଦିନେ ବର୍ଷା ହେଉଛି। ତ ସବୁର ତ ଶୀତ ଦିନେ ବର୍ଷା ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତ ଗୋଟେ ଇନ୍ଦ୍ରିୟ ଯଦି ଭଗବାନ କମ୍ ଦେଇଛନ୍ତି, ତ ସେଇ ଇନ୍ଦ୍ରିୟର କମିଟାକୁ ତା ଡବଲ୍ କରି ଆଉ ଗୋଟେ ଇନ୍ଦ୍ରିୟରେ ସେଟାକୁ ପ୍ରବେଶ କରିଥାନ୍ତି। ତ ସେଇ ଜିନିଷକୁ ଆମକୁ ବାହାର କରିବାକୁ ପଡ଼ିବ ଯେ କେଉଁ ଇନ୍ଦ୍ରିୟରେ କମ୍ ଅଛି ଆଉ କେଉଁ ଇନ୍ଦ୍ରିୟରେ ଅଧିକ ଅଛି। ଆଉ ଯେଉଁ ଜିନିଷଟା ଆମ ପାଖରେ ଷ୍ଟ୍ରଙ୍ଗ ଅଛି, ତ ଆମେ ତାକୁ ୟୁଟିଲାଇଜ୍ କରି ବହୁତ କିଛି କରିପାରିବୁ।
ବହୁତ ଜାଗାରେ କ'ଣ ହୁଏ କି, ଫାଷ୍ଟ ଚୋଟରେ ବି ବହୁତ ଲୋକ ଆସୁଛନ୍ତି, ଆସିଲା ପରେ ଭାବନ୍ତି ନାଇଁ ମୁଁ କିଛି କରିପାରିବିନି, ମୋ ହାତରେ କିଛି ଏଇଆ ହେଇପାରିବନି, ସେୟା ହେଇପାରିବନି। ମାନେ ହାତ ଗୋଡ଼ ସବୁ ଥାଇକିରି, ପଇସା କମେଇକିରି ବି, କିନ୍ତୁ ଦେଖିଲା ବେଳୁ ଆପଣମାନେ ଯେତେବେଳେ ଏମିତି ଗୋଡ଼ ହଉ କିମ୍ବା ହାତ ହଉ, ଆପଣ ଏଇ ଅବସ୍ଥାରେ ଅଛନ୍ତି, ମାନେ ନିଜକୁ ନିଜେ କେମିତି ବୁଝାନ୍ତି ଆପଣ?
ନିଜକୁ ବୁଝେଇବାକୁ ହେଲେ ପ୍ରଥମେ ନିଜକୁ ବୁଝିବାକୁ ପଡ଼ିବ। ତ ବୁଝେଇବାକୁ ହେଲେ ବୁଝିବାକୁ ଏଇଥିପାଇଁ ପଡ଼ିବ ଯେ ପ୍ରତ୍ୟେକ ମଣିଷ ଦିନେ ନା ଦିନେ ମରିବ। ମରିବାଟା ଯଦି ସୁନିଶ୍ଚିତ, ତ ଆମେ କିଛି ନ କରିକି ମରିବା କାହିଁକି? ତ ଏଇସବୁ ଜିନିଷକୁ ମୁଁ କେବେ ଭାବେନି ଯେ ଆଜି ମରିଗଲେ ସରିଯିବ। ତ ମରିଗଲେ ତ ସରିଯିବ ନା। ସମସ୍ତଙ୍କ ଜୀବନରେ ଦୁଃଖ ଥାଏ, କଷ୍ଟ ଥାଏ। ସମସ୍ତଙ୍କ ଜୀବନରେ ଦୁଃଖ କଷ୍ଟ ଲାଘବ କରିବା ପାଇଁ ବି କିଛି ସମସ୍ୟାର ସମାଧାନ ଥାଏ। ତ ଏଇ ସମସ୍ୟାର ସମାଧାନକୁ ଆମକୁ ଖୋଜିବାକୁ ପଡ଼ିବ ଆଉ ଆଗକୁ ବଢ଼ିବାକୁ ପଡ଼ିବ। ଯିଏ ସମସ୍ୟାର ସମାଧାନ କେବେ ପାଇନାହିଁ, ସେ ବୋଧେ ଆଗକୁ ବଢ଼ି ଚାଲିନାହିଁ।
ଆଜିକା ଡେଟ୍ରେ 5G ଯୁଗ, କିନ୍ତୁ ଭିଡ଼ିଓରେ ଆପଣ ବହୁତ ଭାଇରାଲ୍ ହେଇଥିଲେ। ଗୋଟେ ଭିଡ଼ିଓ ଆପଣଙ୍କର ପୋଷ୍ଟ ହେଇଥିଲା ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ। କେମିତି କ'ଣ ଭେଟ ହେଇଥିଲା, କ'ଣ ହେଇଥିଲା?
କହିବାକୁ ଗଲେ ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ଇଣ୍ଡଷ୍ଟ୍ରି ଜଣେ ଲେଜେଣ୍ଡ, ଯାହାଙ୍କ ନାଁରେ ବର୍ତ୍ତମାନ ବୋଧହୁଏ ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲିଛି। ତ ମୁଁ ଯେତେବେଳେ ଡ୍ୟାନ୍ସ କରିବାକୁ ଯାଉଥିଲି, ଆମେ ସେତେବେଳେ ରେଡ଼କ୍ରସରେ ଗୋଟେ ପ୍ରୋଗ୍ରାମ୍ ହେଉଥିଲା। ତ ସେ ସମୟରେ କଳ୍ପନା ମ୍ୟାଡ଼ାମ୍, ଯେ ଡକ୍ଟର ମେଜର କଳ୍ପନା ମ୍ୟାଡ଼ାମ୍, ସେ ଡାକିଥିଲେ ମୋତେ ବାଲେଶ୍ୱରରୁ, ମୁଁ ଟିମ୍ ନେଇକି ଆସିଥିଲି। ଆଉ ସିଦ୍ଧାନ୍ତ ମହାପାତ୍ର ସାର୍ ମୋ ପରଫର୍ମାନ୍ସ ପରେ ପରେ ତାଙ୍କର ପରଫର୍ମାନ୍ସ ଥିଲା। ତ ସିଏ ରେଡ଼ି ହେଇକି ଅଛନ୍ତି, ମୁଁ ଫାଷ୍ଟ ଷ୍ଟେଜ୍ ଶୋ କଲି, ତାପରେ ତାଙ୍କର ଥିଲା। ତ ମୁଁ ଷ୍ଟେଜ୍ ଶୋ କରିକି ଫ୍ରେଶ୍ ହେଇକି ଆସୁଥିବା ସମୟରେ ସିଦ୍ଧାନ୍ତ ସାର୍ ମୋତେ ଡାକିଲେ, କହିଲେ, "ଆରେ, ବହୁତ ବଢ଼ିଆ ଡ୍ୟାନ୍ସ କରୁଛୁ।" ମୁଁ କହିଲି, "ସାର୍, ଧନ୍ୟବାଦ।" ତ ସେ କହିଲେ, "ମୁଁ ଦେଖିଲି ଏଲ୍ଇଡ଼ିରେ ବହୁତ ବଢ଼ିଆ ଡ୍ୟାନ୍ସ କରୁଛ, ତ ତୁମେ ପ୍ରାକ୍ଟିସ୍ କର, ଆହୁରି ଗ୍ରୋ କରିବ।" ମୁଁ କହିଲି, "ଧନ୍ୟବାଦ ସାର୍, ଯାହା ହଉ ଆପଣମାନଙ୍କ ପ୍ରେରଣା ଆଉ ପ୍ରୋତ୍ସାହନ ପାଇଲେ ଆମେମାନେ ନିହାତି ଆଗକୁ ବଢ଼ିବୁ ଆଉ କିଛି କରି ଦେଖିବୁ।"
ଯେତେବେଳେ ଆପଣ ତାଙ୍କୁ ଦେଖେଇଥିଲେ, ପୁରା କୁଣ୍ଢେଇ ପକେଇଥିଲେ, ମାନେ କେତେ ଖୁସି?
ନା, ସିଏ ମୋତେ ବହୁତ ମାନେ କୁହନ୍ତି ସିମ୍ପଲ୍ ମଣିଷ ଯିଏ ଜଣେ, ସବୁବେଳେ ସମସ୍ତଙ୍କୁ ସମାନ ଆଖିରେ ଦେଖନ୍ତି। ତ ମୁଁ ଯେତେବେଳେ ତାଙ୍କୁ ମିଟ୍ କରିବାକୁ ଗଲି, ସେତେବେଳେ ମୋତେ ଡାକିଲେ, ମୁଁ ଯାଉଥିଲି ସେ ସମୟରେ ମୋତେ କହିଲେ, "ଆରେ, ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲ।" ତ ସେ ମୋତେ ଏତେ ମିକ୍ସିଂ ଭାବରେ କଥା ହେଲେ, ମୋତେ ଲାଗିଲା ନାହିଁ ପ୍ରକୃତରେ ଜଣେ ହିରୋ ହୁଅ କି ମାନବିକତା ଦୃଷ୍ଟିରୁ ସେଇଭଳିଆ ମଣିଷଟିଏ ହେବ, ସମସ୍ତଙ୍କ ସହିତ ସମାନ ଭାବରେ ଦେଖିବ। ସେ କେବେ ଗର୍ବ କରନ୍ତିନି ଯେ ମୁଁ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ବଡ଼ ମଣିଷଟିଏ। କିନ୍ତୁ ବର୍ତ୍ତମାନ ସମୟରେ କିଛି ଲୋକ ଅଛନ୍ତି ଯେଉଁମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି ନ କଲେ ବି ସେମାନେ ଭାବନ୍ତି ଆମେ ସବୁ କିଛି କରୁଛୁ। ତ ଆମକୁ କିଛି ଫାଷ୍ଟ କରିବାର ଅଛି, ତାପରେ ଲୋକ ଆପେ ଆପେ ଜାଣିଯିବେ ଆମେ କ'ଣ କରିଛୁ।
ସିଦ୍ଧାନ୍ତ ମହାପାତ୍ର କାହା ସହିତ ଅଧିକ ଆପଣଙ୍କୁ ଭଲ ଲାଗନ୍ତି?
ତ ସିଦ୍ଧାନ୍ତ ମହାପାତ୍ର ଯେହେତୁ ଆମ ଓଡ଼ିଆର ପ୍ରଥମ ଯିଏକି ବେଙ୍ଗଲର ଯିଏ ରଚନା ମ୍ୟାଡ଼ାମ୍, ତ ତାଙ୍କର ଯୋଡ଼ି ବହୁତ ବଢ଼ିଆ। କିନ୍ତୁ କେବଳ ଯେ ଜଣଙ୍କ ସହିତ ଗୋଟେ ଫିଲ୍ମ ଷ୍ଟାରକାଷ୍ଟ ରହିପାରିବ ତାହା ବି କିଛି ମାନେ ନୁହେଁ। ତ ପ୍ରତ୍ୟେକ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ମାମା ମିଶ୍ର ଆସନ୍ତୁ କିମ୍ବା ରଚନା ବାନାର୍ଜୀ ଆସନ୍ତୁ, ତ ସେଇ ସମୟରେ ସମସ୍ତେ ଆମେ ଦେଖିକି ଥାଉ ଛୋଟବେଳେ ଯେ ସିଦ୍ଧାନ୍ତ ମହାପାତ୍ରଙ୍କ ଫିଲ୍ମ ପଡ଼ିବ ମାନେ ହଲ୍ ଫୁଲ୍।
ଆପଣ କେଉଁ ଗୀତକୁ ତାଙ୍କର ଭଲ ପାଆନ୍ତି ଆଉ ଦେଖିବା ପାଇଁ ପସନ୍ଦ କରନ୍ତି, ଯେଉଁଟାକି ଆପଣଙ୍କୁ ମନକୁ ଛୁଇଁଥିବ?
ତାଙ୍କର ଗୋଟେ ଅଛି, ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲ, ତ ସେଇ ସବୁ ଗୀତକୁ ବହୁତ ବଢ଼ିଆ ଲାଗେ। ତାଙ୍କର ସବୁ ଗୀତ, ପୁରୁଣା ଗୀତ, ସନ୍ତାନ ଫିଲ୍ମ ଯେଉଁ କରୁଛନ୍ତି, ତ ସେଇ ଯେଉଁ ତାଙ୍କ କାହାଣୀରେ କ'ଣ ଥାଏ ନା ୟୁନିକ୍ ଗୋଟେ ଜିନିଷ ଥାଏ। ସେମାନେ ବର୍ତ୍ତମାନ ସମୟରେ ଅଲଗା ଅଲଗା ଇଣ୍ଡଷ୍ଟ୍ରିରେ ଦେଖନ୍ତୁ, ସେମାନେ କ'ଣ କରୁଛନ୍ତି ନା ବେଶୀ ଟଙ୍କା ବଜେଟ୍ ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେ କାହାଣୀ କିଛି ନଥିବ। କିନ୍ତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ଏଇଥିପାଇଁ ଗର୍ବ ଅନୁଭବ କରେ, କିଛି ଏମିତି କାହାଣୀ ଥାଏ ଯେଉଁଟା ପରିବାର ସଜେଇ ପାରିବ ଆଉ ପରିବାର ଭାଙ୍ଗି ପାରିବ। ଆପଣ କେଉଁଟା ବୁଝିବେ ସେଇଟା ଆପଣଙ୍କ ଉପରେ ନିର୍ଭର। ଯଦି ଆପଣ ପରିବାରକୁ ସଜେଇବା ପାଇଁ ଚାହୁଁଛନ୍ତି, ତ ସେଇ ପୁରୁଣା ମୁଭି ଦେଖନ୍ତୁ, ବହୁତ ଶାନ୍ତି ଲାଗିବ।
ଆପଣ ଗୋଟେ ଡ୍ୟାନ୍ସ ଟିଚର ବି, କିନ୍ତୁ ସିଦ୍ଧାନ୍ତ ମହାପାତ୍ରଙ୍କ ସେମିତି ଗୀତ କିଛି କେବେ ଡ୍ୟାନ୍ସ କରିଛନ୍ତି, ପିଲାମାନଙ୍କୁ ଶିଖେଇଛନ୍ତି?
ହଁ, ବହୁତ ଶିଖେଇଛି। ଆଉ ଇନଷ୍ଟାରେ ବି ଦେଖିବେ, ମୁଁ ତାଙ୍କର ଯେତେବେଳେ ଭିଡ଼ିଓ କରେ, ତାଙ୍କ ଗୀତରେ ବି ବହୁତ ଭାଇରାଲ୍ ଯାଇଛି। ଭଗବାନଙ୍କ ଆଶୀର୍ବାଦରୁ ପାଖାପାଖି ମିଲିୟନ ମିଲିୟନ ଭ୍ୟୁ ବି ଯାଇଛି ଭଗବାନଙ୍କ ଆଶୀର୍ବାଦରୁ। କିନ୍ତୁ ମୁଁ ଇନଷ୍ଟାରେ ସିଦ୍ଧାନ୍ତ ମହାପାତ୍ରଙ୍କର ପୁରୁଣା ଗୀତ କରିଛି। ଆଉ ସେ ଗୀତଟା ବୋଧହୁଏ ଆମର ଥିଲା ଯେଉଁ ଇଏ ଗୀତ, କ'ଣ ଏଟା ମନେ ପଡ଼ୁନି, କିନ୍ତୁ ଯେଉଁ ଆମର ନାଇଁ ସାତ ତଳ ପଙ୍କ ତଳେ ତା ଭିତରେ ପାଣି କ'ଣ, ସେ ଯେଉଁ ମୋ ବାପା ହେବି ବାପା ହେବି, ତ ସେଇ ଗୀତଟା ବହୁତ ବଢ଼ିଆ, ଲୋକମାନେ ଆପ୍ରିସିଏଟ୍ ବି କରିଛନ୍ତି। ତ ସେସବୁ ଗୀତ ମୋତେ ଭଲ ଲାଗେ।
ଟିକେ ଗୀତ ଗାଇକି ଦେଖେଇବେ।
ତ ଗୀତ ଜଗନ୍ନାଥଙ୍କର ଯେହେତୁ ମାନେ ସମସ୍ତେ ତ, ମାଧବ ହେ ମାଧବ, ମାଧବ ହେ ମାଧବ, ମୁଠେ ପଖାଳରେ ପେଟ ପୁରେ ମୋର, ମୁଠେ ପଖାଳରେ ପେଟ ପୁରେ ମୋର, 60 ପଉଠି ନାହିଁ ତ ଲୋଭ, ମାଧବ ହେ ମାଧବ।
ଭୁବନେଶ୍ୱରରୁ ପଞ୍ଚାନନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।